ଏଇବାର ମୁଁ ତୋତେ ଭଲରେ ଭଲରେ କହୁଛି, ମୋ ଯଜ୍ଞ ଅଶ୍ୱ ମତେ ଫେରାଇ ଦେ।
ନାଇଁ ଅର୍ଜୁନ, କାଠକୁ ଅଗ୍ନିରେ ସଂଯୋଗ କଲେ ଜାଳି ଉଠେ ଉର୍ଦ୍ଧ୍ୱ ଟେକି ଆଉ ଜାଳି ଦିଏ ଏ ପବିତ୍ର କାନନ।
ସୁରଥ। ସୁରଥ।
ନଥାଏ ତା ଅନ୍ତରେ ଦୟା, ମାୟା, କ୍ଷମା।
ସୁରଥ।
ଅର୍ଜୁନ।
ଆରେ, କାଠଟା ଅଗ୍ନିରେ ଦଗ୍ଧ ହେବା ପରେ ସେଇଟା ପୋଡ଼ି ଅଙ୍ଗାର ହେଇଯାଏ ସୁରଥ, ସେଇଟା ପୋଡ଼ି ଅଙ୍ଗାର ହେଇଯାଏ।
ଆଉ ସେଇ କଳାଙ୍ଗାରରେ ପୁଣି ଅଗ୍ନି ସଂଯୋଗ କଲେ ବାଜିଲେ ମଳୟ ପବନ ପୁଣି ମଧ୍ୟ ଜଳି ଉଠେ।
ସୁରଥ।
ଆଉ ଜାଳି ଦିଏ କଠିନ ଲୁହା, ରୂପା, ସୁନାର ଦେହ।
ସୁରଥ।
ମୁଁ ମଧ୍ୟ ଜାଳିଦେବି ତୋହରି ଅଙ୍ଗ।
ସୁରଥ, ଆରେ ସିଧା ଅଙ୍ଗୁଳିରେ ଘିଅଟା ଉଠନା ସୁରଥ, ମୁଁ ମଧ୍ୟ ଆଜି ତତେ ଉଠାଇ ଦେବି ତୋହର ଜ୍ୟେଷ୍ଠ ଭ୍ରାତା ନିକଟେ।
ମୁଁ ମଧ୍ୟ ତୁମ ଠାରୁ ନେବି ପ୍ରତିଶୋଧ, ସୁଧନ ଭାତୃବଧର ଚରମ ପ୍ରତିଶୋଧ।
ମୁଁ ମଧ୍ୟ ନେବି, ମତେ ଅପମାନ ଦେଇଥିବାରୁ ମୁଁ ନେବି ମଧ୍ୟ ଚରମ ପ୍ରତିଶୋଧ।
ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା। ଦେଖ, ଆରେ ଦେଖ, ତୋହର ଜ୍ୟେଷ୍ଠ ଭ୍ରାତା ସୁଧନକୁ ଧରି ନେବା ତୋହରି କର। ହଁ ହଁ, ଧରି ନେବା ତୋହରି କର।
ନାଇଁ ଅର୍ଜୁନ, ମୁଁ ହେଉଛି ଶିବଙ୍କ ବଳରେ ବଳିଆନ ମହାରଥୀ ସୁରଥ। ଏ ତ୍ରିପୁରରେ ନାହିଁ କେହି ଜଣେ ବଦ୍ଧ କରିବ ଯୁଦ୍ଧରେ ଏ ମହାରଥୀ ସୁରଥ। ମୁଁ ଆଜି ତୋତେ ବଦ୍ଧ କରିବି, ବଦ୍ଧ।
ସୁରଥ, ଆରେ ବାକ୍ୟ ବୀର ଅନେକ ଅଛନ୍ତି ଏ ସଂସାରେ, କିନ୍ତୁ କର୍ମବୀର ଅନେକ ଅଭାବ।
ନାଇଁ ଅର୍ଜୁନ,
ମୁଁ ମଧ୍ୟ ଦେଖିବି ଆଜି ମୋ ହସ୍ତରୁ କିଏ ତୋତେ କରିଦେବ ରକ୍ଷ। ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର।
ତେବେ ହେଇଯାଉ ଶକ୍ତିର ପରୀକ୍ଷା। ନାଇଁ ପାର୍ଥ ମହାରଥୀ, ଅଶ୍ୱ ଧରି ନ ଫେରି ପାରିବୁ ହସ୍ତିନା କଟକେ। ହଁ ହଁ, ହସ୍ତିନା କଟକେ।